ନମସ୍କାର, ମୋ ନାଁ ହେଲା ଡକ୍ଟର ପ୍ରଶାନ୍ତ କୁମାର ନାୟକ। ମୁଁ ହେଲି ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ଭୁବନେଶ୍ୱରର କ୍ଲିନିକାଲ ହେଡ୍। ତ ଆଜି ଆପଣ ଯେଉଁ କ୍ୱେଶ୍ଚନଟା କଲେ ଯେ ଯେଉଁ ଲେଡ଼ିଜ୍ ମାନଙ୍କର ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ଥାଏ, ଋତୁସ୍ରାବ ଜନିତ ପ୍ରୋବ୍ଲେମ୍ ଥାଏ, ତ ସେଇ କେସ୍ରେ ଆମେ IVF କରିବାରେ କିଛି ଅସୁବିଧା ହୁଏ କି? ତ ଆକ୍ଚୁଆଲି ଯଦି ଦେଖିବା, ଆମ ପାଖକୁ ଯେଉଁ IVF ବା କୌଣସି ଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଲେଡ଼ିଜ୍ ମାନେ ଆସନ୍ତି, ତ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ କିଛି ନା କିଛି ଋତୁସ୍ରାବ ଜନିତ ପ୍ରୋବ୍ଲେମ୍ ଥାଏ। କାହାର ଅଧିକ ବ୍ଲିଡ଼ିଂ ହେଉଥାଏ ବା କାହାର ଡିଲେଡ୍ ସାଇକଲ୍ସ ଥାଏ, କାହାର କମ୍ ବ୍ଲିଡ଼ିଂ ଥାଏ, ତ ବହୁ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ସେସବୁକୁ ପ୍ରାଥମିକ ଅବସ୍ଥାରେ ଆମେ ଇଭାଲୁଏଟ୍ କରୁ, ଅଲ୍ଟ୍ରାସାଉଣ୍ଡ କରୁ, ହର୍ମୋନାଲ ଆନାଲିସିସ୍ କରୁ, ତାର କାରଣଟା ଜାଣିବାକୁ ଚେଷ୍ଟା କରୁ। କାରଣଟା ଜାଣିଲା ପରେ ହିଁ ଆମେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ତ କାରଣର ଯଦି ସେମିତି କିଛି କାରଣ ଥିବ ଯେଉଁଟାକୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ ଇମିଡ଼ିଏଟଲି, କାହାର କିଛି ଅପରେସନ୍ ଦରକାର ଥିବ ବା କାହାର କିଛି ଜଷ୍ଟ ଟ୍ରିଟମେଣ୍ଟ ମେଡ଼ିସିନରେ ଠିକ୍ ହେଇପାରିବ, ସେଗୁଡ଼ା ଠିକ୍ କରୁ। ତଥାପି ମୁଁ କହିବି ଯେ ଯଦି ଇନଫର୍ଟିଲିଟି ଟ୍ରିଟମେଣ୍ଟ, ଏସ୍ପେସିଆଲି ଯଦି IVF ଦେଖିବା, ତ IVF କରିବାରେ ଏଇ ଋତୁସ୍ରାବ ଜନିତ ଇରେଗୁଲାରିଟିଟା କିଛି ଆଫେକ୍ଟ କରେ ନାହିଁ ଡାଇରେକ୍ଟଲି। ତ ସେଥିରେ ଆମେ କ'ଣ କରୁନା, ସେମାନଙ୍କର ଏଗ୍କୁ ବାହାର କରିନେଉ, ସେମାନଙ୍କୁ ଇଞ୍ଜେକ୍ସନ୍ ଦେଇକି ଷ୍ଟିମୁଲେଟ୍ କରୁ, ତାଙ୍କର ଏଗ୍ ଫର୍ମେସନ୍ ହୁଏ, ସେ ଏଗ୍କୁ ବାହାର କରି ବାହାରେ ଆମେ ଏମ୍ବ୍ରିଓ ତିଆରି କରିକି ତାକୁ ପରେ ରୋପଣ କରୁ। କିନ୍ତୁ ଯେତେବେଳେ ଆମେ ତାକୁ ଟ୍ରାନ୍ସଫର୍ କରିବୁ, ଏମ୍ବ୍ରିଓଟାକୁ ଟ୍ରାନ୍ସଫର୍ କରିବୁ ବା ରୋପଣ କରିବୁ ଗର୍ଭଘରରେ, ଡେଫିନେଟଲି ସେତେବେଳେ ତା ପୂର୍ବରୁ ଆମେ ତାଙ୍କର ଋତୁସ୍ରାବ ଜନିତ ପ୍ରୋବ୍ଲେମଟାକୁ ଆହୁରି ଭଲସେ ଯାଞ୍ଚ କରି ତାକୁ ନର୍ମାଲାଇଜ୍ କରୁ। ଆଉ ଏସ୍ପେସିଆଲି ଦେଖିବୁ ଯେ ଯେତେବେଳେ ପ୍ରେଗନେନ୍ସି ଅଛି, ତାହାର ଯେଉଁ କୌଣସି ଇମ୍ପାକ୍ଟ ନ ଆସୁ। ତ ସେଥିପାଇଁ ବହୁତ ପ୍ରକାର ଟ୍ରିଟମେଣ୍ଟ ପଦ୍ଧତି ଅଛି, ସେଟାକୁ ଆମେ କରିଥାଉ ଡେଫିନେଟଲି। ଆଉ ଏସବୁ ଟ୍ରିଟମେଣ୍ଟ ଦେଇକି ହିଁ ଆମେ ପରବର୍ତ୍ତୀ ଟ୍ରିଟମେଣ୍ଟକୁ ଯାଇଥାଉ। କିନ୍ତୁ ଡାଇରେକ୍ଟଲି ଯଦି ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟିର ଇମ୍ପାକ୍ଟ ଦେଖିବା IVF treatment ଉପରେ, ସେମିତି ବିଶେଷ ଭାବରେ ନାହିଁ।